ଅଛନ୍ତି। ଟୋଟାଲ 12 ଜଣ ରୋଗୀ ଡାକ୍ତରଖାନାରେ ଅଛନ୍ତି।
ସାର୍, ଯେଉଁ ଆଜି ମକ୍ ଡ୍ରିଲ୍ କରାଯିବ, କ'ଣ ରହିବ?
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିଲା 10 ତାରିଖ 11 ତାରିଖରେ ମକ୍ ଡ୍ରିଲ୍ କରିବେ। ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଆପଣ କୋଭିଡ଼ ପାଇଁ preparedness, bed, ICU bed, ventilator, ଆପଣଙ୍କର ଯେଉଁ oxygen support system like LMO, PSA, ବାକି ଯେଉଁ ଲଜିଷ୍ଟିକ୍ ଟେଷ୍ଟ ପାଇଁ, ଟ୍ରିଟମେଣ୍ଟ ପାଇଁ ଡ୍ରଗ୍ସ ଆଉ ଟେଷ୍ଟ ଉପକରଣ, ତା ଛଡ଼ା ଯେଉଁ ଆପଣଙ୍କର ଆମର consumables like gloves, PPE kit, mask, ଏସବୁ ଜିନିଷର କେତେ ଆମର ଅଛି ସେ ଷ୍ଟାଟସ୍ ଜାଣିବା ପାଇଁ ମକ୍ ଡ୍ରିଲ୍ ଆଜି ଓ କାଲି କରାଯିବ। ସବୁ ଜିଲ୍ଲା ସ୍ତରରେ କରାହେଉଛି, କଲେକ୍ଟରମାନଙ୍କ ତତ୍ତ୍ୱାବଧାନରେ କରାଯିବ। ଆଣ୍ଡ ସେମାନେ ତାଙ୍କର ପ୍ରିପେୟାରନେସ୍ ନିରୀକ୍ଷଣ କରି ତାକୁ ପୋର୍ଟାଲରେ ଅପଲୋଡ଼ କରିବେ।
ସାର୍, ମାସ୍କ ହଉ କିମ୍ବା ଅନ୍ୟ ରାଜ୍ୟ ଭଳିଆ ଯେଉଁଭଳିଆ ସ୍ଥିତି ହେଲାଣି, ମାସ୍କ ଫାସ୍କ ବାଧ୍ୟତାମୂଳକ, ଏଭଳି ଆମ ରାଜ୍ୟ ପାଇଁ ସ୍କ୍ରିନ୍ ସତର୍କ ରହିବା ପାଇଁ?
ନା, ଏପର୍ଯ୍ୟନ୍ତ ସେଭଳିଆ ଚିନ୍ତା କରାହେଇନାହିଁ, because ଆମ ରାଜ୍ୟରେ ବର୍ତ୍ତମାନ ଦିନକୁ ହାରାହାରି 100 ରୋଗୀ, ଯାହା କହିଲି ଆରାଉଣ୍ଡ 100 ଡିଟେକ୍ସନ୍ ହେଉଛି, ଯେଉଁଥିରୁ ବହୁତ କମ୍ ଲୋକ ଡାକ୍ତରଖାନାକୁ ଯାଉଛନ୍ତି।
ସାର୍, କ'ଣ ବାର୍ତ୍ତା ଦେବେ ଶେଷ ଥର ଟିକା ନେଇ?
ବାର୍ତ୍ତା ଆପଣ ସେ ଯେଉଁ ଆମର ତ ଯେଉଁ 5ଟା ବେସିକ୍ ପ୍ରିନ୍ସିପଲ୍ ହେଉଛି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟୀକାକରଣ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର। ଟେଷ୍ଟିଂ, ଆପଣମାନେ ଯିଏ ଯାହାର ସିମ୍ପଟମ୍ ଲକ୍ଷଣଯୁକ୍ତ ହେଉଛନ୍ତି ତୁରନ୍ତ ନିଜକୁ ଆଇସୋଲେଟ୍ କରନ୍ତୁ, ଟେଷ୍ଟ କରାନ୍ତୁ, କୋଭିଡ଼ ଟେଷ୍ଟ କରାନ୍ତୁ। ଦ୍ୱିତୀୟ କଥା ହେଉଛି ଯିଏ କୋଭିଡ଼ ପଜିଟିଭ୍ ତାଙ୍କ ସାଙ୍ଗରେ ଯିଏ ମିଳାମିଶା କରିଛନ୍ତି ତାଙ୍କର ବି ଟେଷ୍ଟ କରାନ୍ତୁ। ତୃତୀୟ କଥା ହେଉଛି ଯଦି କୋଭିଡ଼ ହୋମ୍ ଆଇସୋଲେସନରେ ରହିକି ଆପଣ ଜଣାନ୍ତୁ, ହୋମ୍ ଆଇସୋଲେସନ୍ ପାଇଁ ଯାହା ଚିକିତ୍ସା ସେୟା କରିବେ। ଯଦି ଖରାପ ଆଡ଼କୁ ଯାଉଛନ୍ତି ତାହେଲେ ଡାକ୍ତରଖାନାରେ ଭର୍ତ୍ତି ହେବେ। ଚତୁର୍ଥ କଥା ହେଉଛି ଆପଣଙ୍କ ସାଧାରଣ ଲୋକଙ୍କ ଭିତରେ ସଚେତନତା ବଢ଼ାଇବାକୁ ପଡ଼ିବ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଆପଣ ଯେଉଁ କଫ୍ ଏଟିକେଟ୍ସ ଆଉ ହ୍ୟାଣ୍ଡ ୱାସିଂ ବା ହାତ ହ୍ୟାଣ୍ଡ ହାଇଜିନ୍, ତା ଭିତରେ ଗୁରୁତ୍ୱ ବଢ଼ାଇବାକୁ ପଡ଼ିବ। ଲୋକ ଗହଳି ଭିତରକୁ ଯାଆନ୍ତୁ ନାହିଁ, କ୍ଲୋଜ୍ ରୁମ୍ରେ ରହିଲା ବେଳେ ମାସ୍କ ପିନ୍ଧନ୍ତୁ, ଯାହାର କାଶ କଫ ହେଉଛି ସେମାନେ ମାସ୍କ ବାନ୍ଧନ୍ତୁ, ଯେତେ ଦୂର ପାରେ ମାସ୍କ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସଫା ରୁହନ୍ତୁ। ତେଣୁ ସଂକ୍ରମଣ ବ୍ୟାପିବ ନାହିଁ। ଟୀକା ବିଷୟରେ ଏପର୍ଯ୍ୟନ୍ତ ସରକାରୀ ଭାବରେ ଯାହା ଟୀକା ଥିଲା ଆମେ ସବୁ ବ୍ୟବହାର କରିନେଇଛେ। ପ୍ରାଇଭେଟରେ ଟୀକା ବର୍ତ୍ତମାନ ମିଳୁଛି, ସେ ଟୀକା ଆପଣମାନେ ଲୋକମାନେ ନେଇପାରିବେ। ପ୍ରାଇଭେଟ ହସ୍ପିଟାଲରେ ଟୀକା ଅନ୍ ପେମେଣ୍ଟ ମିଳୁଛି। ଯେତେବେଳେ କେନ୍ଦ୍ର ସରକାର ଯଦି ଟୀକା ଯୋଗାଇବେ ତାହେଲେ ଟୀକା ଦେବାର ବନ୍ଦୋବସ୍ତ କରାଯିବ।
ସାର୍, କୁହାଯାଉଛି ଆଉ ଗୋଟେ ଲହର ଆସିବା ପାଇଁ ଜାତୀୟ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଉଛି, ତାକୁ ନେଇ ଆମେ କେତେ ସଜାଗ?
ନାଇଁ, ଯେଉଁ ଦେଶରେ ଯାହା ବଢ଼ିଛି ଇଏ ଗୋଟେ ଛୋଟକାଟିଆ ଲହର ବୋଲି ବର୍ତ୍ତମାନ ଜଣାପଡ଼ୁଛି, କିନ୍ତୁ ଇଏ କେତେ ଦିନ ରହିବ, କେତେ ସିଭିୟର ହେବ ତା ପ୍ରେଡିକ୍ଟ କରିବା ଡିଫିକଲ୍ଟ। ଏପର୍ଯ୍ୟନ୍ତ ଯାହା ଅନ୍ୟ ରାଜ୍ୟରୁ ଆମକୁ ଖବର ମିଳୁଛି, ଲୋକ ଏତେ ସଂଖ୍ୟାରେ ଡାକ୍ତରଖାନାକୁ ଯାଉନାହାନ୍ତି ବା ଲକ୍ଷଣ ଏତେ ପ୍ରଭାବଯୁକ୍ତ ହେଉନାହିଁ। ତେଣୁ ଯେହେତୁ ଆମର ଭ୍ୟାକ୍ସିନେସନ୍ ହେଇଛି, ଦ୍ୱିତୀୟ କଥା ଲୋକଙ୍କ ଭିତରେ କିଛି ହାର୍ଡ ଇମ୍ୟୁନିଟି ଅଛି, ଯାହାକୁ ଆମେ ଦୁଇଟାକ ମିଶିକି ହାଇବ୍ରିଡ୍ ଇମ୍ୟୁନିଟି କହୁଛେ, ସିଏ ଲୋକଙ୍କୁ ଆଶା କରାହେଉଛି ସିଏ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛି, ତେଣୁ ସିଭିୟର ସିମ୍ପଟମ୍ ହେଉନାହିଁ। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଅନ୍ୟ ରୋଗ ଅଛି, ସେମାନଙ୍କର ସିଭିୟରିଟି ହେବାର ସମ୍ଭାବନା ଅଛି। ତେଣୁ କୋମର୍ବିଡ଼ିଟି ଥିବା ଲୋକ ତୁରନ୍ତ ପରୀକ୍ଷା କରନ୍ତୁ ଏବଂ ଟ୍ରିଟମେଣ୍ଟ ଭିତରେ ରୁହନ୍ତୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.